ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବଟ୍ ଅପଲୋଡ଼ କଲା ପରେ ଆପଣଙ୍କ ଭିଡ଼ିଓ କାହା ପାଖରେ ବି ପହଞ୍ଚୁନି, ମାନେ କେହି ବି ଆପଣଙ୍କ ଭିଡ଼ିଓକୁ ଦେଖିପାରୁନାହାନ୍ତି, ତ ତା ରିଜନ୍ କ'ଣ, କ'ଣ ପାଇଁ ଦେଖିପାରୁନାହାନ୍ତି, ଅନ୍ୟମାନଙ୍କ ଫୋନ୍ରେ ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଦେଖାଯାଉନି, ତ ତାକୁ ନେଇକି ଆଜିର ଭିଡ଼ିଓଟି। ଆଉ ହଁ, ଭିଡ଼ିଓ ଅପଲୋଡ଼ କଲା ପରେ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି, ଯେଉଁଟାକି ପ୍ରାଇଭେଟ୍, ପବ୍ଲିକ୍ ଆଉ ଅନଲିଷ୍ଟେଡ଼ ବିଷୟରେ। ତ ଆପଣମାନେ ଯଦି ଜାଣିଛନ୍ତି ତା ବିଷୟରେ, ତାହେଲେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ସବୁଠୁ ଅଲ୍ ଓଭର ଓଡ଼ିଶାର ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତା ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦୟାକରି ସ୍କ୍ରିନ୍ ରେକର୍ଡ଼ିଂକୁ ଧ୍ୟାନର ସହିତ ଦେଖନ୍ତୁ। ଓକେ, ମୁଁ ଗୋଟେ ନୂଆ ଭିଡ଼ିଓଟା ଅପଲୋଡ଼ କରିକି ଦେଖାଉଛି। ଅପଲୋଡ଼ କଲା ପରେ ତାର ତିନିଟା ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି? ତ ୟୁଟ୍ୟୁବକୁ ଗଲି, ପ୍ଲସ୍ ଆଇକନ୍କୁ ଗଲି, ଅପଲୋଡ଼ ଏ ଭିଡ଼ିଓ, ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି ମୋତେ। ତ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ନେକ୍ସଟ, ମାନେ ଏକ୍ଜାମ୍ପଲ୍ ଦେଖାଉଛି ଆପଣମାନଙ୍କୁ ଯେ ଅପଲୋଡ଼ କଲା ପରେ ତାପରେ ଆମକୁ କ'ଣ କରିବାର ଅଛି, ଠିକ୍ ଅଛି? ଯେଉଁ ଆପଣମାନେ କହୁଛନ୍ତି ଆମ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚୁନି, କାହିଁକି ପହଞ୍ଚୁନି, ଠିକ୍ ଅଛି? ତ ସେ ତିନିଟା ଫିଚର୍ ବିଷୟରେ ଆଜି ଆପଣଙ୍କୁ କହିବି। ହେଇଗଲା। ଦେନ୍
ଝଡ଼େଇଲ ଝଡ଼େଇଲ ଗୋଟେ ପାଚିଲା ଆମ୍ବଟେ।
କଲର୍କୁ ଯିବା,
ତ ମାନେ ପୁରା ଛୋଟ ଛୋଟ ଆମ୍ବ ଯାକ, କିନ୍ତୁ ବହୁତ ମିଠା।
ପପ୍, ନେକ୍ସଟ,
ୱାଓ, ପଡ଼ିଲା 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 ପଡ଼ିଲା।
ନେକ୍ସଟ। ଏଠି କିଛି ବି ଲେଖୁନି, ବାସ୍ ଏମିତି ଗୋଟେ ମନ ଇଚ୍ଛା ଲେଖିଦେଉଛି, ଖାଲି YS Dilip ଲେଖିଦେଉଛି, ହେଲା। ତ ଦେଖନ୍ତୁ, ଅପଲୋଡ଼ କଲାବେଳେ ଏଇଠି ଯେଉଁ ଅନଲିଷ୍ଟେଡ଼ ଲେଖା ହେଇନି, ଅନଲିଷ୍ଟେଡ଼ ମିନ୍ସ କ'ଣ, ପ୍ରାଇଭେଟ୍ ମିନ୍ସ କ'ଣ, ପବ୍ଲିକ୍ ମିନ୍ସ କ'ଣ, ସ୍କେଡ୍ୟୁଲ୍ ମିନ୍ସ କ'ଣ, ଏଗୁଡ଼ା ଆଜି ଆପଣଙ୍କୁ ମୁଁ କହିବି, ଠିକ୍ ଅଛି? ତ ଏଇଠି ଯେଉଁ ଭିଜିବିଲିଟି ଲେଖା ହେଇଛି, ଭିଜିବିଲିଟିରେ ଆପଣ ଅନଲିଷ୍ଟେଡ଼ ରଖିକି ଅପଲୋଡ଼ କରିଦେବେ। ଓକେ, ଅପଲୋଡ଼ କରିଦେଲି ମୁଁ। ଅପଲୋଡ଼ ହେଲା ପରେ ଆପଣମାନେ ଯିବେ YT ଷ୍ଟୁଡ଼ିଓକୁ। ମନେ ରଖନ୍ତୁ, ଅପଲୋଡ଼ ହେଲା ପରେ ଆପଣଙ୍କ କାମ YT ଷ୍ଟୁଡ଼ିଓକୁ ଯିବେ। YT ଷ୍ଟୁଡ଼ିଓକୁ ଯାଇ କଣ୍ଟେଣ୍ଟକୁ ଯିବେ। ତଳେ ଦେଖନ୍ତୁ କଣ୍ଟେଣ୍ଟ ଲେଖା ହେଇଛି, କଣ୍ଟେଣ୍ଟକୁ ଯିବେ, ଠିକ୍ ଅଛି? ମାନେ ମୁଁ ଯେମିତି ବୁଝାଉଛି ନା, ଗୋଟେ ଛୋଟ ପିଲା ବି ବୁଝିଯିବ, ବଟ୍ ଯଦି ଆପଣ ବୁଝିପାରିବେନି ତାହେଲେ ମୋର ଭୁଲ ନାହିଁ, ଠିକ୍ ଅଛି? କାହିଁକିନା ଏଇ ଜିନିଷଟା ପାଇଁ ଜଣେ ବୌଦ୍ଧରୁ ଆସିଥିଲେ ମୋ ପାଖକୁ ଯେ ଭାଇ, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ବଟ୍ ଭିଡ଼ିଓ ମୋର କାହା ପାଖକୁ ବି ଯାଉନି। ତ ସେ ପ୍ରାଇଭେଟ୍ ରଖିକି ଭିଡ଼ିଓକୁ ମାନେ କହୁଥିଲେ କି କାହା ପାଖକୁ ବି ଯାଉନି ଭିଡ଼ିଓ। ତ ସେଥିପାଇଁ ମୋତେ ଏଇ ଭିଡ଼ିଓଟା ବନାଇବା ପାଇଁ ପଡ଼ିଲା। ତ ମାନେ ମୁଁ ଭାବୁଛି ହଁ, ଏଗୁଡ଼ା ସବୁ ଜାଣିଥିବେ ସମସ୍ତେ, ବଟ୍ ଏଇଗୁଡ଼ା ବି ପ୍ରାୟ ଜଣ ଜାଣିନାହାନ୍ତି, ତ ସେଥିପାଇଁ ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି, ଠିକ୍ ଅଛି? ଆପଣମାନେ ଭାବୁଥିବେ ଭାଇ ଏଇ ଭିଡ଼ିଓ କ'ଣ ବନାଉଛନ୍ତି, ତ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ସ୍କିପ୍ କରିଦିଅନ୍ତୁ, ମୁଁ ତ ବାର ବାର କହୁଛି। ଓକେ, ଅପଲୋଡ଼ ହେଇଗଲା, ଆଡ୍ସ ପେଣ୍ଡିଂ ଲେଖିଛି, ଚେକିଂ ଚାଲିଛି, ୱେଟ୍, ରିଫ୍ରେଶ୍, ସର୍ଟସକୁ ଆସିଲି। ତ ଏଇ ଭିଡ଼ିଓଟା ଆମର ଅପଲୋଡ଼ ହେଇଥିଲା, ଟଚ୍ କଲି। ଦେଖନ୍ତୁ, ଏଇଥିରେ ମୁଁ ବର୍ତ୍ତମାନ ଥମ୍ବନେଲ୍ କିଛି ବି ଦେଇନି, ଆଡ଼୍ କରିନି ଥମ୍ବନେଲ୍, ଯେହେତୁ ଏଇଟା ସର୍ଟସଟା, ଏଠି ଥମ୍ବନେଲ୍ ଆଡ଼୍ କରିହେବନି। ସର୍ଟସର ଥମ୍ବନେଲ୍ ଗୁଗଲ୍ କ୍ରୋମ୍ରେ ଅପଲୋଡ଼ କରିହେବ, ଠିକ୍ ଅଛି, ଏଠି କରିହେବନି। ତ ଏଇଠି ଦେଖନ୍ତୁ ଅନଲିଷ୍ଟେଡ଼ ଅଛି, ମନିଟାଇଜେସନ୍ ବର୍ତ୍ତମାନ ଚେକିଂ ଚାଲିଛି। ଯଦି ଆପଣଙ୍କର ମନିଟାଇଜେସନ୍ ଅନ୍ ନ ହେଇଥିବ ତାହେଲେ ଏଇଠି ମନିଟାଇଜେସନ୍ ସେକ୍ସନ୍ ଟୋଟାଲ୍ ବି ନଥିବ, ଜଷ୍ଟ ଭିଜିବିଲିଟି ଥିବ। ଓକେ, ଆଉ ଏଇଠି ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି ଏଗୁଡ଼ା ବି କିଛି ନଥିବ, ଠିକ୍ ଅଛି। ତ ଏଡ଼ିଟ୍ ଉପରେ ଟଚ୍ କରିବେ, ମାନେ ଯେଉଁ ଡଟ୍ ଆଇକନ୍ ଅଛି, ପେନ୍ ଆଇକନ୍, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଏଇଟା ଟାଇଟଲ୍ ଦେଇଥିବେ, ଏଇଠି ଡେସ୍କ୍ରିପସନ୍ ଦେବେ। ଓକେ, ସର୍ଟସ୍ ଭିଡ଼ିଓର ଅପଲୋଡ଼ କଲା ପରେ ଟାଇଟଲ୍ କ'ଣ ଦିଆଯାଏ, ଡେସ୍କ୍ରିପସନ୍ କେମିତି ଦିଆଯାଏ, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର ଆଇକନ୍ ଆସୁଛି, କ୍ଲିକ୍ କରିକି ଦେଖିନେବେ, ଏବେ ଦେଖିବେନି ପରେ ଦେଖିବେ। ତାପରେ ଆସିଲା ଭିଜିବିଲିଟି। ହେଲା, ଭିଜିବିଲିଟିର ଅର୍ଥ ହେଉଛି, ଦେଖନ୍ତୁ, ଗୋଟେ ହେଉଛି ପବ୍ଲିକ୍। ଯଦି ଆପଣ ପବ୍ଲିକ୍ ଉପରେ ଟଚ୍ କରିବେ, ବେକ୍ କରିବେ, ଦେନ୍ ସେଭ୍ ଉପରେ ଯଦି କ୍ଲିକ୍ କରିଦେବେ, ତାହେଲେ ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିବେ ସେ ଭିଡ଼ିଓଟା ତୁରନ୍ତ ଯାଇକି ପବ୍ଲିକ୍ ମାନଙ୍କ ପାଖରେ ପହଞ୍ଚିଯିବ, ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ ସେମାନଙ୍କ ପାଖରେ ବି ଯାଇକି ପହଞ୍ଚିବ। ଯଦି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହୁଏ ତ ଯେଉଁମାନେ ସବସ୍କ୍ରାଇବ୍ ବି କରିନଥିବେ ସେମାନେ ବି ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି, ଯଦି ଆପଣ ପବ୍ଲିକ୍ କରିଦେଲେ, ଠିକ୍ ଅଛି। ପବ୍ଲିକ୍ ମିନ୍ସ ତୁରନ୍ତ ଆପଣଙ୍କ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚିଯିବ, ମନେ ରହିଲା, ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ ହେଇଯିବ ପବ୍ଲିକ୍ ହେଇକି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲରେ ଯେତେ ବି ଅଡ଼ିଏନ୍ସ ଅଛନ୍ତି ସମସ୍ତେ ଦେଖିପାରିବେ ଆପଣଙ୍କ ଭିଡ଼ିଓକୁ, କିମ୍ବା ଯଦି କିଏ ବି ନୂଆରେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବ ସିଏ ବି ଆପଣଙ୍କ ଭିଡ଼ିଓକୁ ଦେଖିପାରିବ। ଓକେ, ତ ତାପରେ ଆସିଲା ମେମ୍ବର୍ସ ଓନ୍ଲି। ମେମ୍ବର୍ସ ଆପଣମାନଙ୍କର ହୁଏତ ନୂଆ ଚ୍ୟାନେଲ୍ ଯଦି ହେଇଥିବ ତାହେଲେ ମେମ୍ବର୍ସ ଅପସନ୍ ହିଁ ନଥିବ। ଓକେ, ତ ମୁଁ ଆପଣଙ୍କୁ ଅନଲିଷ୍ଟେଡ଼ ବିଷୟରେ କହିବି।
ତ ଅନଲିଷ୍ଟେଡ୍ ହେଉଛି ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଅନଲିଷ୍ଟେଡ୍ କରିକି ଅପଲୋଡ଼ କରିବେ। ବଟ୍ ଅନଲିଷ୍ଟେଡ୍ କରି ଯଦି ଅପଲୋଡ଼ କରିଥିବେ, ଆପଣଙ୍କ ଭିଡ଼ିଓ କାହା ପାଖରେ ବି ପହଞ୍ଚି ନଥିବ। ତ ଆମେ ଅନଲିଷ୍ଟେଡ୍ କ'ଣ ପାଇଁ କରିବା ନା, ଅନଲିଷ୍ଟେଡ୍ କଲେ ଆମେ ଏଇ ଭିଡ଼ିଓକୁ ଯଦି କାହାକୁ ସେୟାର କରିବା ପାଇଁ ଚାହୁଁଥିବା, ତାହେଲେ ଆମେ ଇଜିଲି ସେୟାର କରିପାରିବା। ଧରି ନିଅନ୍ତୁ ମୋତେ ଜଣେ କିଏ କହିଥିବ ସ୍ପନ୍ସରସିପ୍ ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ, ତ ମୁଁ ଗୋଟେ ସ୍ପନ୍ସରସିପ୍ ରିଲେଟେଡ୍ ଭିଡ଼ିଓ ବନେଇଥିବି। ତ ସେଇ ଭିଡ଼ିଓଟା ବନେଇଲା ପରେ ମୁଁ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିଥିବି, ବଟ୍ ଅନଲିଷ୍ଟେଡ୍ ରଖିକି ଅପଲୋଡ଼ କରିଥିବି। କାହିଁକି ନା ଯଦି ମୁଁ ପବ୍ଲିକ୍ କରିଦେବି, କାଳେ ସେ ମୋତେ ଆଉ ପଇସା ଦେବନି ସେ କମ୍ପାନୀବାଲା। ତ ଯଦି ମୁଁ ଅନଲିଷ୍ଟେଡ୍ କରି ରଖିଥିବି, ସେ ମୋତେ ଯଦି ପଇସା ଦେବ ତାହେଲେ ମୁଁ ଭିଡ଼ିଓକୁ ପବ୍ଲିକ୍ କରିବି, ଯଦି ସେ ମୋତେ ପଇସା ଦେବନି ତାହେଲେ ମୁଁ ଭିଡ଼ିଓକୁ ଡିଲିଟ୍ କରିଦେବି। ବୁଝିପାରିଲେ ନା? ଏମିତି ଡିଲ୍ କରିଥାନ୍ତି ଯେଉଁମାନେ ସ୍ପନ୍ସରସିପ୍ ନେଇଥାନ୍ତି। ତ ଆପଣମାନେ ଆଗକୁ ଧୀରେ ଧୀରେ ଜାଣିପାରିବେ ଯଦି ଆପଣ ଗୋଟେ ନ୍ୟୁ କ୍ରିଏଟର୍ ହେଇଥିବେ, ଠିକ୍ ଅଛି। ଅବଭିୟସଲି ଆପଣ ଗୋଟେ ନ୍ୟୁ କ୍ରିଏଟର୍ ହିଁ ହେଇଥିବେ, ନହେଲେ ଭିଡ଼ିଓକୁ ଦେଖିନଥାନ୍ତେ, ଠିକ୍ ଅଛି। ତ ଅନଲିଷ୍ଟେଡ୍ କରି ରଖିଲେ ଆମର ଏଇଟା ହେଉଛି ଫାଇଦା ଯେ ଯଦି ଆମ ଭିଡ଼ିଓର ଭୁଲ ଅଛି କି ଠିକ୍ ଅଛି ଆମେ ଜାଣିବା ପାଇଁ ଚାହିଁବା, କାହାକୁ ଗୋଟେ ସେୟାର କରିବା, ଦେନ୍ ଆମେ ତାକୁ ସେୟାର କରିପାରିବା। ସେୟାର କରିକି କାହା ପାଖକୁ ବି ଆମେ ପଠାଇ ପାରିବା ନିଜ ଇଚ୍ଛାରେ, ହ୍ୱାଟ୍ସଆପ୍ରେ ହେଉ, ଇନଷ୍ଟାରେ ହେଉ, ଫେସବୁକ୍ରେ ହେଉ, ତାର ଲିଙ୍କକୁ କପି କରିକି ଆମେ ଯାହାକୁ ବି ସେୟାର କରିପାରିବା ଇଜିଲି, ଠିକ୍ ଅଛି। ଯଦି ଆମେ ଅନଲିଷ୍ଟେଡ୍ ରଖିଥିବା। ଯଦି ଆମେ ପ୍ରାଇଭେଟ୍ କରିଦେବା, ତାପରେ ଲାଷ୍ଟ ଅପସନ୍ ଆସିଲା ପ୍ରାଇଭେଟ୍। ଯଦି ଆମେ ପ୍ରାଇଭେଟ୍ କରିଦେବା ତାହେଲେ ଆମ ଭିଡ଼ିଓକୁ କେହି ବି ଦେଖିପାରିବେନି ଆମ ଛଡ଼ା, ଆମେ ହିଁ ଦେଖିପାରିବା। ଭିଡ଼ିଓଟାକୁ ପ୍ଲେ କରିକି ଦେଖନ୍ତୁ, ପ୍ରାଇଭେଟ୍ କରିକି ବେକ୍ କଲା ପରେ ସେଭ୍ ଯଦି କରିଦେବି ନା, ଏ ଭିଡ଼ିଓଟାକୁ ଆମେ ହିଁ ଦେଖିପାରିବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଟା ବି ପୁଣି ଆମ YT ଷ୍ଟୁଡ଼ିଓରେ ହିଁ ଯାଇକି ଦେଖିପାରିବା, ୟୁଟ୍ୟୁବ୍ ଚ୍ୟାନେଲରେ ନାହିଁ। ତ ଏମିତି ଯଦି ଆପଣ ପ୍ରାଇଭେଟ୍ ଉପରେ କ୍ଲିକ୍ କରିକି ଯଦି ଭିଡ଼ିଓକୁ ସେଭ୍ କରିଦେଇଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ପ୍ରାଇଭେଟ୍ ହେଇକି ରହିଯାଇଛି, କାହା ପାଖରେ ବି ଆପଣଙ୍କ ଭିଡ଼ିଓ ପହଞ୍ଚେନି। ତ ଏଇଠି ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି, ଭିଡ଼ିଓକୁ ପ୍ରାଇଭେଟ୍ ରଖିକି ଅପଲୋଡ଼ କରୁଛନ୍ତି, ଦେନ୍ ଆପଣ ଅନ୍ୟମାନଙ୍କୁ କହୁଛନ୍ତି ମୋ ଭିଡ଼ିଓ ଦେଖ ୟୁଟ୍ୟୁବରେ ଅପଲୋଡ଼ ହେଇଛି, ତ ଅନ୍ୟମାନଙ୍କ ପାଖରେ ଭିଡ଼ିଓ କେମିତି ପହଞ୍ଚିବ? ଆପଣ ତ ଭିଡ଼ିଓକୁ ପ୍ରାଇଭେଟ୍ କରିଦେଇଛନ୍ତି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଯଦି ପବ୍ଲିକ୍ କରିବେ ତାହେଲେ ଅନ୍ୟମାନେ ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ, ବଟ୍ ଆପଣ ଭିଡ଼ିଓକୁ ପ୍ରାଇଭେଟ୍ କଲେ କେହି ବି ଆପଣଙ୍କ ଭିଡ଼ିଓକୁ ଦେଖିପାରିବେନି। ଯଦି ଆପଣ ଅନଲିଷ୍ଟେଡ୍ କରିବେ ତାହେଲେ ଆପଣ ଯାହାକୁ ବି ଲିଙ୍କ୍ ସେୟାର କରିପାରିବେ, ଅନ୍ୟ କେହି ବି ଦେଖିପାରିବ, ବଟ୍ ଆପଣ ଯାହାକୁ ଚାହିଁବେ ତାକୁ ସେଣ୍ଡ କରିକି ଲିଙ୍କ୍ ଦ୍ୱାରା ସେ ଭିଡ଼ିଓକୁ ଦେଖିପାରିବ। ବଟ୍ ଯଦି ଆପଣ ପ୍ରାଇଭେଟ୍ କରିବେ ଆପଣଙ୍କ ଭିଡ଼ିଓକୁ କେହି ବି ଦେଖିପାରିବେନି ଆପଣଙ୍କ ଛଡ଼ା। ମନେ ରହିଲା? ତ ତାପରେ ଲାଷ୍ଟ ଫିଚର୍ ଆସିଲା ସେଡ୍ୟୁଲ୍, ୟାକୁ ଟଚ୍ କରିବେ। ଏଇଟା ସବୁଠୁ ବେଷ୍ଟ ଫିଚର୍, ମାନେ ବିଶ୍ୱାସ କରିବେନି ଆପଣମାନେ, ସବୁବେଳେ ମୁଁ ଏଇ ଫିଚର୍କୁ ୟୁଜ୍ କରେ, ସେଡ୍ୟୁଲ୍ ଫିଚର୍କୁ। ଏଇଥିରେ କ'ଣ ନା, ଧରି ନିଅନ୍ତୁ କାଲି ମୋର ଭିଡ଼ିଓ ଅପଲୋଡ଼ କରିବାର ଅଛି କିମ୍ବା 5 ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ମନେକର ମୁଁ 5 ଦିନ ପାଇଁ କୁଆଡ଼େ ଗୋଟେ ବୁଲିବା ପାଇଁ ପଳେଇବି ଆଉ 5 ଦିନ କଣ୍ଟିନ୍ୟୁଅସଲି ମୋ ୟୁଟ୍ୟୁବରେ ଭିଡ଼ିଓ ଆସିବାର ଅଛି, ତାହେଲେ ମୁଁ 5 ଦିନ ପାଇଁ ଭିଡ଼ିଓ ଅପଲୋଡ଼ କରିକି ଟାଇମ୍ ଦେଇକି ରଖିଦେଇଥିବି, ଯାହାଦ୍ୱାରା ମୁଁ କୁଆଡ଼େ ବୁଲୁଥିଲେ ବି ମୋ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଥିବ। ତ ଏଇଟା ହେଉଛି ସେଇଭଳିଆ ଫିଚର୍। ମନେକର ଆପଣଙ୍କର କାଲି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ କୁଆଡ଼େ ଗୋଟେ ଯିବା ପାଇଁ ଚାହିଁବେ, ପଳେଇବେ, ଆପଣଙ୍କ ଭିଡ଼ିଓ ଆସିବାର ଟାଇମ୍ ହେଉଛି ଆସନ୍ତାକାଲି ସକାଳ 8 AMରେ, ଆପଣଙ୍କୁ ସକାଳୁ ହିଁ ବାହାରକୁ ଯିବା ପାଇଁ ପଡ଼ିବ। ତା ଭିଡ଼ିଓ ଅପଲୋଡ଼ କରିବେ କେତେବେଳେ, ଥମ୍ବନେଲ୍ ବନାଇବେ କେତେବେଳେ, ଟାଇଟଲ୍, ଟାଗ୍, ଡିସ୍କ୍ରିପ୍ସନ୍ ସବୁଗୁଡ଼ା କେମିତି ସେଟଅପ୍ କରିବେ, ଟାଇମ୍ ନଥିବ ଆପଣଙ୍କ ପାଖରେ। ତ କେମିତି କରିବେ ନା, ଆପଣ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେବେ, ଅପଲୋଡ଼ କରିକି ତାକୁ ସେଡ୍ୟୁଲ୍ ଦେଇଦେବେ। ତ ୟାକୁ ସିମ୍ପଲି ଟଚ୍ କରିବେ। ମନେକର ମୁଁ ଏଇଟା ଦେବି, ଆଜି ହେଉଛି 24 ମେ, ମନେକର ମୁଁ ଦେବି 30 ମେ, 30 ମେରେ ମୋତେ ଭିଡ଼ିଓଟା ଅପଲୋଡ଼ କରିବାର ଅଛି, ମନେକର ମୁଁ 25ରେ ଦେଇଦେବି। ଓକେ, ମୁଁ 7 AMରେ ଦେବି, 7 AMରେ ଦେଲି, ଡନ୍, ଓକେ ହେଇଗଲା। ଦେଖନ୍ତୁ ସେଟ୍ ଏଜ୍ ପ୍ରିମିୟର ଯେଉଁ ଦେଇଛି, ଏଇଟା ଯଦି ଆପଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଦେନ୍ ଆପଣଙ୍କ ଭିଡ଼ିଓ ପବ୍ଲିକ୍ ହେଇଯିବ। ବଟ୍ ଭିଡ଼ିଓକୁ ଯଦି କେହି ଟଚ୍ କରିବେ ଭିଡ଼ିଓଟା ଚାଲିବନି। ଭିଡ଼ିଓଟା ସେତେବେଳେ ପ୍ଲେ ହେବ ଯେତେବେଳେ 25 ମେ 2023 7 AM ହେବ, ସେତେବେଳେ ଭିଡ଼ିଓଟା ଅଟୋମେଟିକାଲି ପ୍ଲେ ହେବା ଷ୍ଟାର୍ଟ ହେଇଯିବ ୟୁଟ୍ୟୁବରେ। ବଟ୍ ତା ପୂର୍ବରୁ କେବଳ ଥମ୍ବନେଲ୍ଟା ହିଁ ଶୋ କରୁଥିବ ଆଉ ତଳେ ଟାଇମ୍ ମେନସନ୍ ହେଉଥିବ, ବୁଝିପାରିଲେ? ତଳେ କେବଳ ଟାଇମ୍ଟା ଶୋ କରୁଥିବ ଆଉ ନୋଟିଫାଏ ମି ଲେଖାଉଥିବ। ଆପଣ ତାକୁ ଟଚ୍ କଲା ପରେ ଯଦି ନୋଟିଫାଏ ମି ଉପରେ ଟଚ୍ କରିବେ, ଦେନ୍ ଆପଣଙ୍କୁ ଭିଡ଼ିଓଟା ସଡ଼ନ୍ ନୋଟିଫିକେସନ୍ ହେଇକି ଆସିବ, ଆପଣ ଭିଡ଼ିଓଟାକୁ ଦେଖିପାରିବେ। ତ ଏଇଟା ହେଉଛି ସେଟ୍ ଏଜ୍ ପ୍ରିମିୟରର ଅପସନ୍ଟା। ଦେନ୍ ଆପଣ ଯଦି ସେଡ୍ୟୁଲ୍ କରିବାର ଅଛି, ଦେନ୍ ଆପଣ ସିମ୍ପଲି ଏଇଠି ଟଚ୍ କରିକି ଆପଣ ଟାଇମ୍ ଦେଇପାରିବେ, ଡେଟ୍ ଦେଇପାରିବେ। ଦେନ୍ ସିମ୍ପଲି ବେକ୍ କରିବେ, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ସେଟଅପ୍ ହେଇକି ରହିଯିବ। ତ ମୁଁ ଏଇଠି ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣମାନେ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଟାଇମ୍ ଆପଣଙ୍କ ପାଖରେ ନାହିଁ, ତ ତାହେଲେ ଆପଣଙ୍କ ପାଇଁ ବେଷ୍ଟ ହେବ ସେଡ୍ୟୁଲ୍ ଫିଚର୍। ଯଦି ଆପଣମାନେ ଚାହୁଁଥିବେ ନାଇଁ ମୋ ପାଖରେ ସମୟ ଅଛି ଆଉ ମୁଁ ସଡ଼ନ୍ ଭିଡ଼ିଓକୁ ପବ୍ଲିକ୍ କରିବା ପାଇଁ ଚାହିଁବି, ଦେନ୍ ଆପଣ ଭିଡ଼ିଓକୁ ପବ୍ଲିକ୍ କରିପାରିବେ। ପବ୍ଲିକ୍ ମିନ୍ସ ସମସ୍ତେ ଡାଇରେକ୍ଟ ଦେଖିବେ, ବୁଝିପାରିଲେ? ବଟ୍ ଅନଲିଷ୍ଟେଡ଼ କରିବେନି କି ପ୍ରାଇଭେଟ୍ କରିବେନି। ଅନଲିଷ୍ଟେଡ଼ କଲେ ଆପଣ ଯାହାକୁ ସେୟାର କରିବେ ସିଏ ହିଁ ଦେଖିବ, ପ୍ରାଇଭେଟ୍ କଲେ କେହି ବି ଦେଖିପାରିବେନି। ଯଦି ଭୁଲରେ ଗୋଟେ ଭିଡ଼ିଓଟା ଆପଣଙ୍କ ଅପଲୋଡ଼ ହେଇଯାଇଛି, ତାକୁ ଆପଣ ତୁରନ୍ତ ଡିଲିଟ୍ କରିଦେଉଛନ୍ତି। ଯଦି ତାକୁ ଡିଲିଟ୍ ନ କରିକି ପ୍ରାଇଭେଟ୍ ରଖିବା ପାଇଁ ଚାହିଁବେ, ଦେନ୍ ପ୍ରାଇଭେଟ୍ ରଖିପାରିବେ, ଆପଣଙ୍କ ଚ୍ୟାନେଲରେ ସେଇଟା ରହିବ।
ଓକେ, ଯାହାକୁ ଯେତେବେଳେ ଆପଣ ସେୟାର କରିବା ପାଇଁ ଚାହିଁବେ, ତାକୁ ଅନଲିଷ୍ଟେଡ୍ କରିକି ସେୟାର କରିବେ। ପ୍ରାଇଭେଟ୍ କରିକି ସେୟାର କଲେ ସେ ବି ଭିଡ଼ିଓକୁ ଦେଖିପାରିବନି। ମନେ ରହିଲା ତ? ଆଶା କରୁଛି ଆପଣମାନେ ପୁରା କ୍ଲିୟରଲି ଭାବରେ ବୁଝିପାରିଥିବେ ଯେ ପ୍ରାଇଭେଟ୍ କ'ଣ, ପବ୍ଲିକ୍ କ'ଣ, ଅନଲିଷ୍ଟେଡ୍ କ'ଣ ଆଉ ସେଡ୍ୟୁଲ୍ ଫିଚର୍ କ'ଣ। ସବୁ କିଛି ଆପଣମାନଙ୍କୁ କ୍ଲିୟରଲି ବୁଝେଇଦେଲି ଆଜିର ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ helpful content, YouTube related tricks, tips ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.